ଛୁଆକୁ କି ଟିକେ ଉଦ୍ଧାର କର, ଆଉ କାନ୍ଦନା, ଠିକ ହବ। ଏଇଟା ରହିଲେ ସିନା ଛୁଆକୁ ଉଦ୍ଧାର କରିବ।
କି ଭାଗ୍ୟ ମୋର, ଆଉ ଲୁହ ନାହିଁ। ଜୀବନ ସାରା କାନ୍ଦି କାନ୍ଦି ଆଉ କାନ୍ଦିବାକୁ ମୋର ଲୁହ ନାହିଁ। ଦୟାକର ମୋ ପୁଅକୁ ବଞ୍ଚାଇ ଦିଅ। ଏପରି କହି ଘରକୁ ଘର ବୁଲି ଭିକ ମାଗୁଛି ମା। ସତେ ଯେମିତି ଦୁଃଖର ପାହାଡ଼ ଲଦି ହୋଇଯାଇଛି ଏହି ପରିବାର ଉପରେ। 41 ବର୍ଷର ପୁଅ ଆକ୍ରାନ୍ତ କିଡନୀ ରୋଗରେ, ଦୁଇଟି କିଡନୀ ଅଚଳ ହୋଇଯାଇଛି। 72 ବର୍ଷୀୟ ବାପା ଦେବେ ଗୋଟିଏ କିଡନୀ, ମାତ୍ର ପ୍ରତିରୋପଣ ପାଇଁ ଅର୍ଥ ସାଜିଛି ବାଧକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଆରୁହା ପଞ୍ଚାୟତର ନିମପୁର ଗ୍ରାମର ସୁରେନ୍ଦ୍ରନାଥ ବେହେରାଙ୍କ ପୁଅ ଶଶିକାନ୍ତ ବେହେରା ମାରାତ୍ମକ କିଡନୀ ରୋଗରେ ଆକ୍ରାନ୍ତ। କାନ୍ଦି କାନ୍ଦି ନିଜକୁ ସମ୍ଭାଳି ପାରୁନାହାନ୍ତି ଜନ୍ମ ଦେଇଥିବା ବାପା ମା। ଯେମିତି ଏ ପରିବାର ଉପରେ ମାଡ଼ି ଆସିଛି ଦୁଃଖର କଳା ବାଦଲ। ବାପା ମାଙ୍କ ଏକମାତ୍ର ପୁଅ ଶଶିକାନ୍ତ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି, କାରଣ ତାଙ୍କର ଦୁଇଟି କିଡନୀ ଅଚଳ ହୋଇଯାଇଛି। ନିଜେ ଶଶିକାନ୍ତ ରୋଗରେ ଆକ୍ରାନ୍ତ ଥାଇ ମଧ୍ୟ ଛୋଟ ଦୋକାନଟିଏ ଚଳାଇଛନ୍ତି। ବାପା ସୁରେନ୍ଦ୍ରନାଥ ବେହେରା ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି।
ଆମେ ଆଗରୁ ଜାଣିପାରିଲେନି। ହଠାତ୍ ଦେହ ଫୁଲିଲା। ଫୁଲିଲା ବେଳକୁ ଆମେ ଡାକ୍ତର କତିକି ନେଇଗଲେ। ଡାକ୍ତର କହିଲେ, ତୁମେ ତା ହାଇ ପ୍ରେସର୍ ବଢ଼ିଛି, ଟିକେ ବ୍ଲଡ଼ ଟେଷ୍ଟ କର। ବ୍ଲଡ଼ ଟେଷ୍ଟ କଲା ବେଳକୁ ବାଲେଶ୍ୱର ନେଇଗଲେ। ବାଲେଶ୍ୱର କହିଲେ ଯେ କଟକ ନେଇଯାଉ, ବ୍ଲଡ଼ ଟେଷ୍ଟ ଜଣାହେଉଛି କିଡ଼ନୀ ନଷ୍ଟ ହେଇଛି, ତୁମେ କଟକ ନେଇଯାଅ, ଭୁବନେଶ୍ୱର ନେଇଯାଅ। ଲେଖିଦେଲେ, ସେଠିକି ନେଇଗଲେ। ନେଇଗଲା ପରେ ଏଇରକମ ଘଟଣା ହେଇଛି। 15 ଦିନ କାଳ ଆଡ଼ମିସନ୍ କରିଦେଲେ ସେଇଠି। ସାଙ୍ଗେ ସାଙ୍ଗେ ଗାଳି ଦେଲେ, କହିଲେ ତୁମେ ଶେଷ ଅବସ୍ଥାରେ ଆଣିଛ, ଶେଷ ଅବସ୍ଥାରେ ଆଣିଛ, ଏତେ ଦିନ ଯା ଦେଖିଲନି ଜାଣିଲ, ଗାଳି ଗୁଳା ଦେଲେ। ସେଠି ଆଡ଼ମିସନ୍ କରିଦେଇକି 15 ଦିନ କାଳ ଡାଇଲିସିସ୍, ସାଙ୍ଗେ ସାଙ୍ଗେ ଡାଇଲିସିସ୍ କରାହେଲା। ଦେଇ ସେ ଥିଲେ। ତାପରେ ଲେଖିଦେଲେ ବାଲେଶ୍ୱରକୁ, କହିଲେ ସେଇଠିକି ଚାଲ, ସେଇଠି ଡାଇଲିସିସ୍ ହେବ, ଏଠି ଏତେ ଦିନ ରହିବ କେଇଠି ଘର ଭଡ଼ା ନେଇକି। ଆମେ ଘର କତିକି ଚାଲ, ଆଉ ସେଠି ବାଲେଶ୍ୱରକୁ, ବାଲେଶ୍ୱର ହେଉଛି।
ପୁଅକୁ ବଞ୍ଚାଇବା ପାଇଁ ଯାହା ଜମି ଜାଗା ଗହଣାଗାଣ୍ଠି ଥିଲା, ସବୁକିଛି ବିକ୍ରି ସରିଛି। ଖାଲି ଭାଗ୍ୟକୁ ନିନ୍ଦା କରିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଏବଂ ମା ଜୟନ୍ତୀ ବେହେରା ମଧ୍ୟ ମଧୁମେହ ରୋଗରେ ଆକ୍ରାନ୍ତ। ଆଉ ପୁଅର ରୋଗର ଚିନ୍ତା ଏବେ ଗ୍ରାସ କରିଛି ପୁରା ପରିବାରକୁ। ଏପରି ସ୍ଥଳରେ ବୋହୂ ଶାଶୁଘର ଛାଡ଼ି ବର୍ଷେ ହେବ ବାପଘରେ ରହୁଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ସୁରେନ୍ଦ୍ର ପୁଅକୁ କିଡନୀ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ମାତ୍ର ପ୍ରତିରୋପଣ ପାଇଁ ଆବଶ୍ୟକ 35 ଲକ୍ଷ ଟଙ୍କା, ଯାହା ସେମାନଙ୍କ ପାଖେ ସମ୍ଭବ ନୁହେଁ। ସେଥିପାଇଁ ପରିବାର ଲୋକେ ପୁଅର ଚିକିତ୍ସା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ଏହି ଦୁଃଖଦ ଖବର ପାଇ କିଡନୀ ରୋଗରେ ଆକ୍ରାନ୍ତ ଥିବା ଶଶିକାନ୍ତଙ୍କୁ 5000 ଟଙ୍କାର ସହାୟତାର ହାତ ବଢ଼ାଇଛନ୍ତି ମେ I you ଫାଉଣ୍ଡେସନର ମୁଖ୍ୟ ତଥା ସମାଜସେବୀ ଜଗନ୍ନାଥ ପରିଡ଼ା। ଏହି ଖବର ଜାଣିବା ପରେ ଜଳେଶ୍ୱର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ମଧ୍ୟ ନିଜେ ସାହାଯ୍ୟର ହାତ ବଢ଼ାଇବା ସହିତ ଲୋକଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ପୁଅର ହଠାତ୍ ମୁହଁ ଫୁଲିଲା ତ ଆମେ ଏମିତି ଦେଖିଲା ବେଳକୁ ମୁହଁ ଫୁଲିଛି। ଡାକ୍ତରଙ୍କୁ ପରାମର୍ଶ କରା, ବ୍ଲଡ଼ ଫ୍ଲଡ଼ ଟେଷ୍ଟ କଲା ପରେ ସେମାନେ କହିଲେ, ଡକ୍ଟରମାନେ କହିଲେ ଯେ କିଡ଼ନୀ ଦୁଇଟା ନଷ୍ଟ ହେଇଛି, ତାହାରି ଫଳରେ ସେସବୁ ଏଫେକ୍ଟ ଆସୁଛି। ତେଣୁ ତାକୁ ଟ୍ରିଟମେଣ୍ଟ ବହୁତ ଦିନ ଧରି କଣ୍ଟିନ୍ୟୁ କରିକି କଟକ, ଭୁବନେଶ୍ୱର, ବାଲେଶ୍ୱର ଏସବୁ କରିଛି। ବର୍ତ୍ତମାନ ବି ବାଲେଶ୍ୱର ଡାଇଲିସିସ୍ ହେଉଛି। ଡାକ୍ତରଙ୍କ ପରାମର୍ଶରେ ସେ କହିଲେ ଯେ ଯଦି କିଡ଼ନୀ ଗୋଟେ ଡୋନେଟ୍ କରାଯିବ, ହୁଏତ ଛୁଆଟା ବଞ୍ଚି ରହିବ।
ଶଶିକାନ୍ତଙ୍କ ପାଇଁ ଯଦି ଆପଣମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ବାପାଙ୍କ ଫୋନ୍ପେ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। ଶଶିକାନ୍ତଙ୍କୁ ସହାୟତା ପାଇଁ ନମ୍ବର ହେଉଛି 6372339821। ଏହି ନମ୍ବରରେ ଆପଣ ଫୋନ୍ପେ କିମ୍ବା ଗୁଗଲ ପେ କରିପାରିବେ। Account number 0248010111197, IFSC code PUNBOI38820, Punjab National Bank.
ନାଇଁ, ଘଟଣା ଆମ ଜଳେଶ୍ୱର ସ୍ଥିତ ଯେଉଁ ନିମପୁରା ଗାଁରେ ଯେଉଁ ଶଶିକାନ୍ତ ବେହେରା ଅଛନ୍ତି, ବୟସ 41, ତାଙ୍କର ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ତାଙ୍କର ବୁଢ଼ା ବାପା ଜଣେ ତାଙ୍କର କିଡ଼ନୀ ଦାନ କରୁଛନ୍ତି। କିଡ଼ନୀ ଆରେଞ୍ଜ ହେଇସାରିଛି, କିନ୍ତୁ ତାଙ୍କର ସଫଳ ଚିକିତ୍ସା ପାଇଁ, ପ୍ରତିରୋପଣ ପାଇଁ 30 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।